ଆଚ୍ଛା, ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ କିଏ ଜଳିବେ, କାହାର କିଛି ମାନେ
ଆରେ ନାଟକରେ ୟାର, ମୁଁ ସତସତିକା ହେଇଛି ନା କ'ଣ? ସତସତିକା ଯିଏ ହେଇଛନ୍ତି, ମୋର ତାଙ୍କ ପାଇଁ ଭଲ ପାଇବା, ଅଗାଢ଼ ସମ୍ମାନ ଅଛି। ଓଡ଼ିଶାର ଉନ୍ନତି କରନ୍ତୁ, ଏତିକି।
ଆଚ୍ଛା, ଆଗ ମୁଖ୍ୟମନ୍ତ୍ରୀଙ୍କ ତ ଆପଣ ଅଲଗା ରିଲେସନ ଥିଲା।
ନାଇଁ, ସିଏ ତ ଅଲୱେଜ୍ ଅଛି, ରହିଥିବ, ସେଇଟା ନୁହଁ। ବର୍ତ୍ତମାନ ଯିଏ ଆସିଛନ୍ତି ସେ ମହୋଦୟ ପରା, ମହୋଦୟ, ଆଜ୍ଞା ନମସ୍କାର, ଆଜ୍ଞା ପ୍ରଣାମ, ଏଇଆ।
ମୋହନ। ମାନେ କୋଉ ରିଲେସନ କ'ଣ ମାନେ?
ସେମିତି କିଛି ରିଲେସନ୍ ନାହିଁ। ବଟ୍ ନାଇଁ, ତାଙ୍କ ସହିତ ମୋର ସେମିତି କିଛି ନାଇଁ, ତାଙ୍କୁ ସେମିତି କିଛି ପୋଷ୍ଟ ମିଳିବନି।
ନବୀନ ପାଣ୍ଡିଆନଙ୍କ ସହିତ? ତାଙ୍କୁ କିଛି ପୋଷ୍ଟ ମିଳିବ?
ସେ ଗୋଟେ ବହୁତ ଇନୋସେଣ୍ଟ, ବହୁତ ଭଦ୍ର ଲୋକ। ମାନେ ମୋତେ ଯାହା ଫିଲ୍ ହେଲା, ତାଙ୍କର ଯେଉଁ କାରୁକାର୍ଯ୍ୟ, ବୁଲିବା, ଲୋକମାନଙ୍କ ସହିତ ମିଶିବା। ଆଉ ମୁଁ ଦେଖିଥିଲି ଯେ ଆମର ନବୀନ ପଟ୍ଟନାୟକଙ୍କ କଥା କହୁଛି, ତାଙ୍କର ଟିକେ ମେଣ୍ଟେନ୍, ହେଭି ମେଣ୍ଟେନ୍ ଲୋକ ଥିଲେ, କିନ୍ତୁ ୟାଙ୍କର ସେ ମେଣ୍ଟେନ୍ଟା ନାହିଁ। ବହୁତ ନିଖଳ, ବହୁତ ସରଳ, ନିରୀହ ବୋଲି ମୋତେ ଯାହା ଫିଲ୍ ହେଉଛି। ବାକି ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ, ଓଡ଼ିଶାର ବିକାଶ କରନ୍ତୁ, ଉନ୍ନତି କରନ୍ତୁ, ଲୋକଙ୍କ ସେବା କରନ୍ତୁ। ଆଉ ମୁଁ ବି ସୋସିଆଲ ମିଡ଼ିଆ ଦେଖୁଛି, ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ାଏ ଆସୁଛି ମନ୍ତବ୍ୟ ସବୁ, କମେଣ୍ଟ ଫମେଣ୍ଟ ଗୁଡ଼ା ଆସୁଛି। ଆଜ୍ଞା, ସେ କଥା ନୁହଁ, ଗୋଟେ ଜିନିଷଟା ଅବଜର୍ଭ କରିବାକୁ ଟାଇମ୍ ଲାଗେ। ତେଣୁ ତୁମେମାନେ ଯେଉଁ ତ ସାଙ୍ଗେ ସାଙ୍ଗେ ହଜମ କରିପାରୁନ, ଟାଇମ୍ ଲାଗିବ, ହଜମ ହେଇଯିବ, କିଛି ଅସୁବିଧା ନାହିଁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଅ, ହଜମ ହେଇଯିବ। ଆଉ ତମେ କୋଲ୍ଡ ଡ୍ରିଙ୍କସ୍ ନ ପିଇ କ'ଣ ହଜମ ହେଉନି, ଅସୁବିଧା କ'ଣ?
ରାଣୀ ପଣ୍ଡା ଦଳ ପରିବର୍ତ୍ତନ କଲେ ବୋଲି ସେଥିପାଇଁ ଦଳ ହାରିଗଲା କି?
ଆରେ, ସେମିତି କିଛି ନାହିଁ। ଆକ୍ଚୁଆଲି ସତ କଥା, ବୋଧେ ଓଡ଼ିଶାରେ କେହି ଜାଣିନାହାନ୍ତି, ମୁଁ ଆକ୍ଚୁଆଲି ଖୋଦ ବିଜେପିଟା। ମୁଁ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କୁ କେବଳ ହିଁ ଲାଇକ୍ କରେ, କିନ୍ତୁ ତାଙ୍କ ଦଳକୁ ଲାଇକ୍ କରେନି। ତାଙ୍କର କୌଣସି ଦଳର ଲୋକମାନଙ୍କୁ ମୁଁ ପସନ୍ଦ କରେନି। କିନ୍ତୁ ମୁଁ ହେଉଛି ପ୍ରଥମରୁ ବିଜେପି, ପ୍ରଥମରୁ ବିଜେପି। କିନ୍ତୁ ମୁଁ କାହା ସାଙ୍ଗେ ଆକ୍ୱେଣ୍ଟେଡ଼ ନୁହଁ, ମାନେ କେଉଁ ଦଳ ସାଙ୍ଗରେ ମୁଁ ନାହିଁ। ମୁଁ ସ୍ୱାଧୀନ, ମୁଁ ନାଗରିକ। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କହିବି, ମୋତେ ଯେଉଁଟା ଭୁଲ ଲାଗିବ ମୁଁ ସେଇଟା କହିବି। କିନ୍ତୁ ମୁଁ କେଉଁ ଦଳର ନୁହଁ, କେଉଁ ଦଳକୁ ମୁଁ ସପୋର୍ଟ କରେନି କି କେଉଁ ଦଳର ମୁଁ ବିରୋଧୀ ବି ନୁହଁ। ମୋତେ ଯେଉଁଟା ଭଲ ଲାଗିବ, ଯିଏ ଯାହା ଭଲ କାମ ଯିଏ କଲା ତାକୁ ମୁଁ ସମ୍ମାନ ଜଣେଇବି, ତା କାମକୁ ସମ୍ମାନ ଜଣେଇବି। ଆଉ ଯିଏ ଖରାପ କଲା, ଯେଉଁଟା ମୁଁ ଫୋର୍ଡ଼ କଥା, ଯେମିତି ଆମର ଗୋଟେ ନାଗରିକ ହିସାବରେ ଆମେ ମନ୍ତବ୍ୟ ଦେଇପାରିବା, ଯେହେତୁ ଆମେ ଭୋଟ ଦେଉଛେ, ଆମେ କହିପାରିବା।
ମୁଖ୍ୟମନ୍ତ୍ରୀ ନାଟକ କେତେ ତାରିଖରୁ
ମୁଖ୍ୟମନ୍ତ୍ରୀ ନାଟକ ଆରମ୍ଭ ହେଇନି, ହବ।
ତଥାପି କୋଉ ମାସ କି ଦଶହରା?
ଆମର ଏଇ ମାସରେ ଆରମ୍ଭ ହେବ। ଆଉ ଆରମ୍ଭ ହେଇଯିବ ତ ରିହର୍ସାଲ୍, ଆଉ 10 ଦିନ ପରେ ରିହର୍ସାଲ୍ ହେଇଯିବ, ତାପରେ ତ ଚାଲିଲା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଟକଟା ଦେଖିବାକୁ ଆସନ୍ତୁ, ତାପରେ ଆପଣ ଦେଖିବେ ନାଟକରେ ଜଲବା କ'ଣ ଅଛି। ଖାସ୍ କରି ସେ ବାଷ୍ଟାର୍ଡ ବିକ୍ରମର କ୍ୟାରେକ୍ଟର ଅଛି, ଦେଖିବେ ଟିକେ।
ଆରେ।
ଛାଡ଼ିବନି।